ମାଲକାନଗିରି ଜିଲ୍ଲାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳା ଜଣକ ଜିଲ୍ଲା ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟରତ ଥିବା ସୂଚନା। ଏନେଇ ମାଲକାନଗିରି ସଦର ଥାନାରେ ଅଭିଯୋଗ କଲେ ପୀଡ଼ିତାଙ୍କ ସ୍ୱାମୀ। ଗତ 7 ତାରିଖରୁ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ପୀଡ଼ିତାଙ୍କ ସ୍ୱାମୀ ମାଲକାନଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗତ 7 ତାରିଖରୁ ମହିଳା ଜଣକ ଚେତାଶୂନ୍ୟ ଥିବା ବେଳେ ସେ ବର୍ତ୍ତମାନ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଦୁଷ୍କର୍ମ ବିଷୟରେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
କ'ଣ ହେଇଛି କିଛି ଜାଣିପାରୁନାହିଁ। ଘରେ ନଥିଲା ବେଳେ ରାତି ଗଲାବେଳେ ହେଇଯାଇଛି। କ'ଣ ହେଇଛି ତାକୁ ସେ ଦଣ୍ଡ ମିଳୁ, ଦଣ୍ଡ ଯିଏ ଖରାପ କରିଛନ୍ତି ତାକୁ।
ତମ ନାଁ?
ମୋ ନାଁ ବୁଦ୍ରା ଗୌଡ଼।
ତମ ସ୍ତ୍ରୀ ନାଁ?
ଚନ୍ଦ୍ରମା ଭୂମିଆ।
କ'ଣ ହେଇଛି ଘଟଣା ପୁରା କହିଲ।
ପୁରା ଘଟଣା, ମୁଇଁ ଘରେ ଗଲାବେଳେ 3 ଦିନ ପରେ ଘରେ ଗଲାବେଳେ ଖରାପ ହେଇଯାଇଥିଲା ତା ଦେହ। ପୋଲିସ କ୍ୟାଣ୍ଟିନରେ ଗାଡ଼ି ପୋଲିସ ଗାଡ଼ିରେ ଅଣା ହେଲା, ଆହୁରି ଜଏନ୍ କରାହେଲା ମେଡ଼ିକାଲ। ଏବେ ଏତେ ପର୍ଯ୍ୟନ୍ତ ମୋତେ ଟ୍ରିଟମେଣ୍ଟ କିଛି ଚାଲିନାହିଁ କି ବେହୋସ ହେଇଯାଇଛି।
କ'ଣ ହେଇଛି ବୋଲି ଭାବୁଛ?
ରେପ୍ ହେଇଛି ବୋଲି ଭାବୁଛି, ରେପ୍ ହେଇଥିବ।
କିଏ ମାନେ କରିଥିବେ ବୋଲୁଛ?
ସେଇଟା ତ ଦଣ୍ଡ ଦେବା ଲୋକ ଦେବାର ଅଛି, ସେଇଟା ତ ଜାଣିପାରୁନାହିଁ। ଆଉ ମୋତେ ଟିକେ ସାହାଯ୍ୟ ମିଳୁ ସେତିକି ଆଉ।